ହରେ କୃଷ୍ଣା, ରାଧେ ରାଧେ। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ସବୁ ଭଲରେ ଅଛୁ। ଆମର ଶିବ ସନ୍ଧ୍ୟା ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଦେଖିବା।
ଚାଲନ୍ତୁ ଘର ପୋଛିବା। ଆଜି ସପ୍ତାହ ହେଲା ଘର ପୋଛା ହେଇନି, ଆଜି ଘର ପୋଛିଦେବା। ଉପର ଘର, ତଳ ଘର ତ ଡେଲି ପୋଛା ହୁଏ, କିନ୍ତୁ ଉପରକୁ କିଏ ଆସେନି, ତେଣୁ ସେ ଉପରେ ସପ୍ତାହକୁ ପୋଛାଯାଏ। ଚାଲନ୍ତୁ ବନେଇବା ଆମ ପିଲାର ସେକ୍। କାଜୁ, କିସମିସ, ପିସ୍ତା ବାଦାମ, ଅରଖୋଟ ଆଉ ଏମିତି ଚାରି ପାଞ୍ଚ ପ୍ରକାର ଡ୍ରାଇ ଫ୍ରୁଟ୍ ଆଉ ପକାଇ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ପକାଇବା, ଇଏ ହେଉଛି ପ୍ରୋଟିନ୍ ପାଉଡ଼ର 2 ଚାମଚ ପକାଇ, ସବୁ ବାଦାମ, କାଜୁ ସବୁ ପକାଇକି କ୍ଷୀର ମିଲ୍କ ପକାଇଦେବା। ମିଲ୍କ ପକାଇ ପିଲାକୁ ଦେଇଦେବା ସେକ୍। ଘାଣ୍ଟିକି ପିଲାକୁ ଦେଇଦେବା ସେକ୍। ଚାଲନ୍ତୁ ବନାଇବା ବାଦାମ ପକୋଡ଼ା। 2 କପ୍ ଯଦି ବାଦାମ ନେବେ, 2 କପ୍ ବାଦାମ ନେଇକି ତାକୁ ବେସନ କପ୍ଟେ ନେବେ। ବେସନ କପ୍ଟେ ନେଇ ତାକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ ମସଲା ପ୍ରସ୍ତୁତି କରିବା। ଗୋଳେଇକି ରଖିଦେବା ସାଇଡ଼୍ କରି। ଚାଲନ୍ତୁ ବନେଇବା ମସଲା। ଲୁଣ ପକାଇବା, ହଳଦୀ ନେବା, ଧନିଆ ପାଉଡ଼ର ନେବା, ଜିରା ପାଉଡ଼ର ନେବା, ତାପରେ ଲଙ୍କା ପାଉଡ଼ର ନେବା। ଲଙ୍କା ପାଉଡ଼ର ନେବା, କଲର୍ ବାଲା ନେବେ, ରାଗ ବାଲା ବି ନେଲେ ଚଳିବ। ତାପରେ ପକାଇ ଘାଣ୍ଟି ଦେବା। ଲେମ୍ବୁ ଫାଳି ଚିପୁଡ଼ି, ଆପଣ ଖଟା ଖାଉଥିଲେ ଲେମ୍ବୁ ପକାଇବେ, ଆମଚୁର ପାଉଡ଼ର ବି ପକାଇବେ। ମୋ ପାଖରେ ତ ନାହିଁ, ମୁଁ ଲେମ୍ବୁ ପକାଇଦେଲି। ପକାଇ ଘାଣ୍ଟି 10 ମିନିଟ୍ ଛାଡ଼ିଦେବେ। କପ୍ଟେ ପାଣି ଦେବେ। 2 କପ୍ ବାଦାମରେ କପ୍ଟେ ବେସନ, କପ୍ଟେ ପାଣି। ପତଳା ନାହିଁ, ମୋଟା ନାହିଁ ବେଶୀ। ବାଦାମରେ ଲାଗିଲା ପରି ପାଣି ପକାଇବେ। ପାଣି ପକାଇ ଘାଣ୍ଟିବେ। ମୁଁ ଦେଖି ଦେଖି ପାଣି ପକାଉଛି, ଆପଣ କପ୍ ପକାଇଦେଲେ ହେଇଯିବ। ଆଉ ଦେଖନ୍ତୁ, ଏଇଭଳି ଭାବରେ ଘାଣ୍ଟିବେ। ଘାଣ୍ଟି ଘାଣ୍ଟି ସେଇ ବାଦାମରେ ଲାଗିଲା ଯେ ପର୍ଯ୍ୟନ୍ତ ଘାଣ୍ଟିବେ। ଦେଖନ୍ତୁ, ମୁଁ କେଉଁ ଭଳି ଭାବରେ ଘାଣ୍ଟୁଛି। ଆପଣମାନେ ବି ଏମିତି ଘାଣ୍ଟନ୍ତୁ। ତାପରେ ଟିକେ ଟିକେ ପାଣି ପକାଇକି ଦେଖନ୍ତୁ କେଉଁଭଳି ଭାବରେ ହେଉଛି। ପକାଇକି 10 ମିନିଟ୍ ଛାଡ଼ିଦେବା। ବାଦାମ ଛାଣିବା ପରେ ଯେଉଁ ମସଲା ପକା ହୁଏ, ତାହାକୁ ପ୍ରସ୍ତୁତି କରିବେ। ବିଟ୍ ଲୁଣ ପକାଇବେ, ଲଙ୍କା ପାଉଡ଼ର ପକାଇବେ, ଚାଟ୍ ମସଲା, ତାପରେ ଗରମ ମସଲା। ଏଠିରେ ଧଳା ଲୁଣ ପକାଇବେ ନାହିଁ, ଏହା ଗରମ ମସଲା ପକାଇବେ। ପକାଇ ଗୋଳାଇ ରଖିଦେବେ। ଗୋଳେଇକି ସାଇଡ଼ରେ ରଖିଦିଅନ୍ତୁ। ଏ ହେଇଗଲା ଆମର ମସଲା ପ୍ରସ୍ତୁତି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବେ। ତାପରେ ଗ୍ୟାସ୍ ଲଗାଇବା, ତେଲ ଗରମ କରିବା। ତେଲ ଆପଣଙ୍କ ଅନୁସାରେ ପକାଇବେ, ଯେତିକି ପକାଇବେ। ତାପରେ ଆଉ ଚାମଚରେ ଟିକେ ଟିକେ ପକାଇବେ, ଆଉ ଗୋଟେ ଖଡ଼ିକାରେ ତାକୁ ଗୋଳାଇବେ, ନହେଲେ ସେ ଗୋଟା ଗୋଟା ହେଇଯିବ। ଖଡ଼ିକା ସାହାଯ୍ୟରେ ଏମିତି ଗୋଳାଇବେ, ନହେଲେ ଗୋଟା ଗୋଟା ହେଇଯିବ। ଏମିତି ଗୋଳାଇଲେ ତେଲରେ ସେ ଅଲଗା ଅଲଗା ହେଇଯିବ। ଦେଖନ୍ତୁ, ମୋର କେମିତି ଅଲଗା ଅଲଗା ହେଇଗଲା। ଏହାକୁ 5ରୁ 7 ମିନିଟ୍ ଯାଏଁ ପୁରା ସ୍ଲୋ ଆଞ୍ଚରେ ଭାଜିବେ। ଦେଖିବେ କେମିତି କୁଡ଼ୁମୁଡ଼ିଆ ଭଜା ହେବ। ଦେଖନ୍ତୁ, ମୋର 7 ମିନିଟ୍ରେ ମୁଁ କାଢ଼ିଦେଲି। କାଢ଼ିକି ସେ ମସଲାରୁ ଚାମଚ ପକାଇକି ଘାଣ୍ଟି ଦେବେ। ମସଲା ପକାଇ ଘାଣ୍ଟି ଦେବେ। ଏହାକୁ 3 ମାସ ଯାଏଁ ରଖିଲେ ବି ଏଇ ସଲିପିଆ ହେବ ନାହିଁ। ଆକୁ ଷ୍ଟୋର୍ କରି ରଖିବାର ଅଛି ବୋତଲରେ, ଜରିରେ ବାନ୍ଧିଲେ ବି ହେବ। ଦେଖନ୍ତୁ, ମୋର 3 ଥରରେ ଏତିକି ହେଲା। ମୁଁ ସ୍କିପ୍ କରି କରି କରିଦେଇଛି। ଦେଖ, କୁଡ଼ୁମୁଡ଼ିଆ କେମିତି ଭଜା ହୋଇଛି। ସ୍ଲୋ ସ୍ଲୋ ଭାଜିବାର ଅଛି, ଆଉ ଜଲ୍ଦି ଜଲ୍ଦି ଭାଜିଦେଲେ ସେ ହେବନି। ସେ ସେଲ୍ ଆମ ପିଲା କେମିତି ରାଧାକୃଷ୍ଣ ବନେଇଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ଆମର ବ୍ଲଗ୍ଟି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।